ବଢ଼ିଆ ଲାଗୁଛି ନା? ବହୁତ ଜୋର ଗରମ, ବାପରେ ବାପ। 3 ଘଣ୍ଟାର ଜର୍ଣ୍ଣି ଆମକୁ ଲାଗୁଛି ପୁରା ଗୋଟେ ଦିନର ଜର୍ଣ୍ଣି ଭଳିଆ ଲାଗୁଛି। ବାପରେ ବାପ। ମୋ ଗେଲା ବାବା ଆଜି କୁଆଡ଼େ ଯାଉଛି କି କହିଦେଲା ସମସ୍ତଙ୍କୁ। କୁଆଡ଼େ ଯାଉଛୁ ମାମା? କାହା ପାଖକୁ ଯାଉଛି କି? ବାବା।
ବାପା ବି ଯିବେ।
ଏଇଠି ରଖୁ।
ବାପା ବି ଯିବେ।
ବାପା ବି ଯିବେ।
କାହାକୁ?
ଖାଇବା ଜିନିଷ ନାହିଁ, ସବୁ ଖାଇକି ସବୁ ନାହିଁ, ସାଥି ସାରିଲାଣି। ଆହା, ଏଠି ସବୁ ଖାଇବା।
ଆଣିବା।
ନା, ନାସ୍ତା ଅଛି। ମାମା, ବସି ପଡୁନ, ଗୋଡ଼ ବଥା ହବ। ପଳେଇ ଆସ।
ଏଠି ଏମାନେ ବାପ ଝିଅ ମୋତେ ଅଲଗା କରିଦେଇକି ଭଲ ମଜା ନେଉଛନ୍ତି ଆଉ ଝରକା ପାଖରେ ବସିକି। ଆଉ ମାମୁନର ସବୁବେଳେ ଝରକା ପାଖ ଦରକାର ତାର, ନହେଲେ କାନ୍ଦିକି ବୁବେଇକି ସେ ଯାହା ହବ।
ଫଟୋ ଉଠେଇବା।
ରହ ବାବା।
ଫଟୋ ଉଠେଇବା, ଫଟୋ ଉଠେଇବା।
ବର୍ଷା, ମୁଁ ଉଠଉଛି। ତା ମୁହଁଟା ଦେଖା, ତା ମୁହଁଟା ଦେଖା। ଯଦି ପଡ଼ିଯିବ, ନଦୀରେ ପଡ଼ିଯିବ, ଜାଣିଛୁ ତ?
ପଡ଼ିବ।
କେ ନଦୀ କହିଲେ? ନାଇଁ, ଜାଗାଟା ନା କୋଲାଘାଟ ନା? ହଁ, କୋଲାଘାଟ, ଏଇଟା କୋଲାଘାଟ। ଏମିତି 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 ସାଇଡ୍ କରିବୁ। ବେଶୀ ଆମେ ଇଏ ହେଇକି ଉଡ଼ି ଚାଲିଲା। ଆଉ ଛୁଆ, ତୁ ଆଉ କନା ଉଡ଼ି ଚାଲିଯିବ ଏବେ। ବର୍ଷା ହଉଛି।
ଦେଖିବା ଟିକେ।
ଫାଇନାଲି ଆମେ ଟ୍ରେନ୍ରୁ ଓହ୍ଲିକି ଆସିଲେ ଆଉ ଏବେ ଆମେ ମେଟ୍ରୋ ଧରିବା। ମେଟ୍ରୋ ଧରି ଆମେ ଯିବୁ ରୁମ୍କୁ। ଆଉ ଆପଣମାନେ ତ ଦେଖିଲେ କେତେ ଥକି ଯାଇଥିଲି। ଜଳେଶ୍ଵରରୁ ହାୱଡ଼ା 3 ଘଣ୍ଟା ଲାଗିଲା, ସେଥିରେ ବି ପୁରା ମାନେ ଅବସ୍ଥା ଖରାପ ହେଇଯାଇଥିଲା। ଟ୍ରେନ୍ରେ ଆଉ ବସ୍ରେ କିଛି ଗାଡ଼ିରେ ଗୋଟେ କିଛି କେଉଁଠି ଗଲେ ଏତେ ପରିଶ୍ରମ ଲାଗେ ମୋତେ। ଓକେ, ଆମେ ଏବେ ତ ଯିବୁ ରୁମ୍କୁ।
ଗଲା। ବଢ଼ିଆ ଲାଗୁଛି ନା? ବହୁତ ଜୋର ଗରମ, ବାପରେ ବାପ। 3 ଘଣ୍ଟାର ଜର୍ଣ୍ଣି ଆମକୁ ଲାଗୁଛି ପୁରା ଗୋଟେ ଦିନର ଜର୍ଣ୍ଣି ଭଳିଆ ଲାଗୁଛି। ବାପରେ ବାପ। ବାପା କାହିଁ ହେଲେ? ବାପା ଲାଇନରେ ଅଛି।
ଏବେ ଯାହା ଗରମ ପଡ଼ିଛି, ଆଉ ମାମୁଁ ଟିକେ ମେଟ୍ରୋ ଭିତରେ ଆସିକି ଟିକେ ଥଣ୍ଡା ହାୱା ଖାଉଛି ନା, ସେଥିଲାଗି ପୁରା ଖେଳ ଜମଉଛି ଖୁସିରେ। ଆଉ ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି। ପୁରା ଥକି ଯାଇଛୁ, ଏତେ ଗରମ। ଏବେ ୱେଟ୍ କରୁଛୁ ଟ୍ରେନ୍ କେତେବେଳେ ଆସିବ, ଯିବୁ। ମାମୁନି ପୁରା ବ୍ୟସ୍ତ ହେଲାଣି ଯିବ ବୋଲି ରୁମ୍କୁ।
କହୁଛି ଏଠି ଏତେ ଥଣ୍ଡା ହେଇଛି।
ଯାଉନି, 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 ଯିବନି ସେଠିକି।
ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ରୁମ୍ରେ। ଆଉ ରୁମ୍ରେ ଆସିକି ମୁଁ ରୋଷେଇ କରିସାରିଲିଣି। ରୋଷେଇ କରିକି ପୁରା ବଢ଼ା ବଢ଼ି ସରିଲାଣି। ମାମୁନ ଆଉ ମୁଁ ବସିବୁ ଖାଇବା ପାଇଁ। ଆଉ ଏଠି ମାମୁନର ପାପା ଚାଲିଗଲେଣି ଅଫିସ୍। ସେ ପୁରା ତରତରରେ ଥିଲେ, ତାଙ୍କର ଅଲରେଡ଼ି ଲେଟ୍ ହେଇଯାଇଥିଲା, ଅଫିସ୍ ସେ ଗଲେଣି। ଓକେ, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ମାନେ ଅଛନ୍ତି, ତାକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।